କନ୍ଧମାଳ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ସଦର ମହକୁମା ଫୁଲବାଣୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଏହି ସଚେତନତା ବାର୍ତ୍ତାର ସ୍ଲୋଗାନ ନାରା ଦେଇ ଛାତ୍ରଛାତ୍ରୀ ପରିଭ୍ରମଣ କରୁଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇ, ଜିଲ୍ଲା ପରିବହନ ଅଧିକାରୀ ଶିଶିର କୁମାର ସାହୁ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସ୍କୁଲର ସ୍କାଉଟ ଗାଇଡ ଛାତ୍ରଛାତ୍ରୀ, ପରିବହନ ବିଭାଗର କର୍ମଚାରୀମାନେ ଏକତ୍ରିତ ହୋଇ ରଥ ସହିତ ସଚେତନତା ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ସଡ଼କ ସୁରକ୍ଷା ସମ୍ବନ୍ଧରେ ସ୍ଥାନୀୟ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇ 31 ତାରିଖ ମାସ ବ୍ୟାପୀ ଏହି ସଚେତନତା ଜାରି ରହିବ। ରଥ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ସଚେତନ କରିବା ଫଳରେ ଜିଲ୍ଲାରୁ ଦୁର୍ଘଟଣା ହ୍ରାସ ପାଇବାର ଲକ୍ଷ୍ୟ ରଖାଯାଇଛି ବୋଲି ଜିଲ୍ଲା ପରିବହନ ଅଧିକାରୀ ସୂଚନା ଦେଇଛନ୍ତି। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏଇଟା ସଡ଼କ ସୁରକ୍ଷା ସପ୍ତାହଟା ସଡ଼କ ସୁରକ୍ଷା ମାସେ ପାଇଁ ଆମର ହେଲା। ଆଉ 1 ତାରିଖରୁ 31 ଜାନୁଆରୀ ଯାଏଁ ଏଇଟା ପାଳନ କରାହେବ। ପ୍ରତ୍ୟେକ ବ୍ଲକ, ପଞ୍ଚାୟତ ସବୁଆଡ଼େ ରଥ ବୁଲିବ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଆମ ଜିଲ୍ଲାରୁ ଆମେ ଦୁର୍ଘଟଣା, ମୃତାହତ ହ୍ରାସ କରିବୁ। ମୁଖ୍ୟତଃ ଦୁର୍ଘଟଣା ହେଉଛି ଆମ ଜିଲ୍ଲାରେ ଦ୍ରୁତ ଗତି, ବିନା ହେଲମେଟରେ ଟୁ ହ୍ୱିଲରରେ ଯେଉଁ ଗାଡ଼ି ଚଲାଉଛନ୍ତି, ଏଗୁଡ଼ା ପାଇଁ ମୁଖ୍ୟତଃ ବେଶୀ ଦୁର୍ଘଟଣା ହେଉଛି। ଆଉ ଯେଉଁଠି ବେଶୀ ମୃତାହତ ହେଉଛି, ସେଥିରେ ନିଶ୍ଚୟ ଦୁଇ ଚକିଆ ଯାନ ରହିବା ଦ୍ୱାରା ହେଉଛି। ତେଣୁ ଆମେ ଚେଷ୍ଟା କରୁଛୁ କେମିତି ଲୋକଙ୍କୁ ସଚେତନ କରିବୁ। ପ୍ରତ୍ୟେକ ଲୋକ ଦୁଇ ଚକିଆ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧିବେ, ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ, ମୋବାଇଲ ଫୋନ୍ ବ୍ୟବହାର କରିବେ ନାହିଁ। ଆଉ ଯିଏ ଚାରି ଚକିଆ ଗାଡ଼ି ଚଲାଇବେ, ସେମାନେ ସିଟ୍ ବେଲ୍ଟ ବ୍ୟବହାର କରିବେ। ଆଉ ଯେମିତି ଦ୍ରୁତ ଗତିରେ ଗାଡ଼ି ଚଲାଇବେ ନାହିଁ, ଯେଉଁ ଧାର୍ଯ୍ୟ ବେଗ ଦିଆହେଇଛି ସେଇ ଅନୁସାରେ ଗାଡ଼ି ଚଲାଇବେ, ଯାହାଫଳରେ କି ଆମ ଜିଲ୍ଲାରୁ ବହୁତ ସଂଖ୍ୟାରେ ଦୁର୍ଘଟଣା, ମୃତାହତ ଏଗୁଡ଼ା କମ ହେଇପାରିବ।